ଜୁଇ ଉପରୁ ଉଠେଇ ଆଣି ତତେ ମୁଁ ଯେମିତି ବଞ୍ଚେଇଥିଲି, ସେମିତି ମାରି ବି ଦେଇପାରିବି।
ମରିଗଲେ ପଛେ ମରିଯିବି ମୋହିନୀ, କିନ୍ତୁ ତମକୁ ଡରି ମୋ ସ୍ୱାମୀଙ୍କ ପାଖକୁ ଫେରିବାର ନିଷ୍ପତ୍ତି ମୁଁ କେବେ ବି ବଦଳେଇବିନି, କେବେ ବି ନୁହଁ।
ଏବେ ଦୁର୍ଗା ହଉଛି ମୁଁ। ତୁ ସେଠିକି ଗଲେ ବି ତତେ ଦୁର୍ଗା ବୋଲି କେହି ବି ଚିହ୍ନିବେନି।
କେହି ନ ଚିହ୍ନିଲେ ବି ମୋ ସ୍ୱାମୀ ମତେ ନିଶ୍ଚୟ ଚିହ୍ନିବେ।
ସ୍ୱାମୀ? କୋଉ ସ୍ୱାମୀ କଥା କହୁଛୁ ତୁ ଦୁର୍ଗା? ମୁଁ ଯେ ଦୁର୍ଗା, ତାର ମୁଁ ସବୁ ପ୍ରମାଣ ଦେଇସାରିଛି। ସେଇଥିପାଇଁ ସେ ଘର ଲୋକ ସୂର୍ଯ୍ୟ ସହିତ ମୋର ମାଳ ବଦଳା କାମ ସାରି ଦେଇଛନ୍ତି। ଏମିତିକି ଆମ ଦି ଜଣଙ୍କର ମଧୁଶଯ୍ୟା ବି ହେଇସାରିଛି।
ନା, ତମେ ମିଛ କଥା କହୁଛ, ମିଛ କଥା କହୁଛ ତମେ। ମୋ ସ୍ୱାମୀ କେବଳ ମୋର, ସେ ଆଉ କାହାର ହେଇପାରିବେନି, କାହାରି ନୁହଁ।
ସିଏ କିନ୍ତୁ ମୋର ହେଇସାରିଛି ଦୁର୍ଗା। ମତେ ସେ ତା ସ୍ତ୍ରୀ ବୋଲି ମାନି ସାରିଛି। ଏବେ ମୁଁ ମୋହିନୀ ନୁହଁ, ଦୁର୍ଗା। ଆଉ ମୋର ସେ ପରିଚୟ ମୁଁ ତତେ ବଦଳେଇବାକୁ ଦେବିନି। ସେ ଘରେ ତତେ ମୁଁ ପଶିବାକୁ ଦେବିନି। ତୁ ଯଦି ସେଠିକି ଯାଉ କି ସେଠି ଯାଇ ଝାମେଲା କରିବା ପାଇଁ ଚେଷ୍ଟା କରୁ, ତାହେଲେ ତୋର ବହୁତ ଅସୁବିଧା ହବ ଦୁର୍ଗା। ତତେ ତ ମାରିବି ମାରିବି, ତୋ ସହିତ ତୋ ସ୍ୱାମୀ ସୂର୍ଯ୍ୟକୁ ବି ମାରିଦେବି। ତେ ପରିବାରର ସମସ୍ତଙ୍କୁ ମୁଁ ଶେଷ କରିଦେବି। ସେ ଘରକୁ ମୁଁ ମଶାଣି କରିଦେବି।
ନାହିଁ ମୋହିନୀ, ନାହିଁ, ତମ ଆଗରେ ମୋ ହାତ ଯୋଡୁଛି, ମତେ ମୋ ଘରକୁ ଫେରିବାକୁ ଦିଅ। ମୋ ସ୍ୱାମୀকে ମତେ ଫେରେଇ ଦିଅ ମୋହିନୀ, ମୋ ସ୍ୱାମୀকে ମତେ ଫେରେଇ ଦିଅ।
ଅସମ୍ଭବ। ଏ ମୋହିନୀ ଯାହା କହେ ସେଇଆ କରେ। ଗୋଟେ କଥା ମନେ ରଖ ଦୁର୍ଗା, ସୂର୍ଯ୍ୟ ଯଦି ମୋର ନୁହେଁ ତାହେଲେ ମୁଁ ତାକୁ କାହାରି ହବାକୁ ଦେବିନି। ତାକୁ ମୁଁ ମାରିଦେବି, ଜୀବନରୁ ମାରିଦେବି।
ନାହିଁ ନାହିଁ ମୋହିନୀ, ନାହିଁ, ତମେ ସେମିତି କିଛି ବି କରିବନି, ସେମିତି କିଛି ବି କରିବନି ମୋହିନୀ, ସେମିତି କିଛି ବି କରିବନି।
ତାହେଲେ କହ, ମୁଁ ଯାହା କହିଲି ତୁ ସେଇଆ କରିବୁ ନା ନାହିଁ?
କେମିତି ମୋହିନୀ, ମୁଁ କେମିତି କରିବି? କେମିତି ମୁଁ ମୋ ସ୍ୱାମୀଙ୍କୁ ଭୁଲିଯିବି? କେମିତି ମୁଁ ତାଙ୍କଠୁ ଦୂରେଇ ଯିବି ମୋହିନୀ, କେମିତି?
ତୁ ଦୂରେଇ ନ ଗଲେ ସୂର୍ଯ୍ୟ ତତେ ଦୂରେଇ ଦବ। ତୋର ଏ ପୋଡ଼ା ଚେହେରାକୁ ତୁ ଦେଖିଛୁ? ତୋର ଏ ଚେହେରା ଦେଖିଲା ପରେ ସୂର୍ଯ୍ୟ ତତେ ଘୃଣା କରିବ, ତୋ ମୁହଁ ଉପରେ ଛେପ ପକେଇବ, ଆଉ ତୁ ତା ସ୍ତ୍ରୀ ବୋଲି ସେ କେବେ ବି ବିଶ୍ୱାସ କରିବନି।
ମୁଁ କିନ୍ତୁ ସେମିତି କିଛି ବି ଭାବିନି ମୋହିନୀ। ମୁଁ ତମକୁ ହାତ ଯୋଡୁଛି, ଥରଟିଏ ଥରଟିଏ ମତେ ତାଙ୍କ ସହିତ ଦେଖା କରେଇଦିଅ ମୋହିନୀ, ଥରଟିଏ।
ନା, ତୁ ଯଦି ତା ସହିତ ଦେଖା କରିବା ପାଇଁ ଚେଷ୍ଟା କରୁ ତାହେଲେ ତାକୁ ତୁ କେବେ ବି ଦେଖିପାରିବୁନି। ତୁ ତା ଶବକୁ ଦେଖିବୁ। ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ତାକୁ ଶେଷ କରିଦେବି।
ନାଇଁ ନାଇଁ ମୋହିନୀ, ମୁଁ ତମ ଗୋଡ଼ ଧରୁଛି ମୋହିନୀ, ତମେ ଯଦି ଚାହୁଁନ ମୁଁ ମୋ ସ୍ୱାମୀଙ୍କ ସାମ୍ନାକୁ ଯାଏ, ତାହେଲେ ମୁଁ ଯିବିନି ମୋହିନୀ। କିନ୍ତୁ ତମେ ତାଙ୍କର କିଛି ବି ଅନିଷ୍ଟ କରିବନି ମୋହିନୀ, କିଛି ବି ଅନିଷ୍ଟ କରିବନି।
ଯଦି ସୂର୍ଯ୍ୟ ବଞ୍ଚି ରହେ ବୋଲି ତୁ ଚାହୁଁଛୁ, ତାହେଲେ ଆମ ମଝିକୁ ତୁ କେବେ ବି ଆସିବୁନି। ସୂର୍ଯ୍ୟକୁ ଦେଖା କରିବା ପାଇଁ କେବେ ବି ଚିନ୍ତା କରିବୁନି। ଆଉ ଯୋଉ ଦିନ ତୁ ସେମିତି କରିବା ପାଇଁ ଚେଷ୍ଟା କରିବୁ, ସେଇ ଦିନଟା ହେଇଯିବ ସୂର୍ଯ୍ୟ ଜୀବନର ଶେଷ ଦିନ।
କାହିଁକି ଆଉ ମୁଁ ଏ ଜୀବନ ରଖିବି? ନା, ମୁଁ ଆଉ ମୋର ଏ ଜୀବନ ରଖିବିନି, ରଖିବିନି। ମୁଁ ଯଦି ମୋ ସ୍ୱାମୀଙ୍କ ପାଖକୁ ଫେରି ପାରିବିନି, ସାରା ଜୀବନ ତାଙ୍କ ପାଖରେ ରହିପାରିବିନି, ତାହେଲେ ଜୀବନ ମୁଁ କାହିଁକି ରଖିବି? ଏମିତି ଜୀବନ ରଖିବା ଅପେକ୍ଷା ଭଲ ହବ ମୁଁ ଯଦି ମରିଯିବି। ମୁଁ ନିଜକୁ ଶେଷ କରିଦେବି, ଶେଷ କରିଦେବି ନିଜକୁ। ମୁଁ ତମ ଗୋଡ଼ ଧରୁଛି ମୋହିନୀ, ତମେ ଯଦି ଚାହୁଁନ ମୁଁ ମୋ ସ୍ୱାମୀଙ୍କ ସାମ୍ନାକୁ ଯାଏ, ତାହେଲେ ମୁଁ ଯିବିନି ମୋହିନୀ, ମୁଁ ମୋ ସ୍ୱାମୀଙ୍କ ସାମ୍ନାକୁ ଯିବିନି। କିନ୍ତୁ ତମେ ତାଙ୍କର କିଛି ବି ଅନିଷ୍ଟ କରିବନି ମୋହିନୀ, କିଛି ବି ଅନିଷ୍ଟ କରିବନି।
ମୋ ଭିତରର ମୋହିନୀଟା ଅସଲ ମୋହିନୀକୁ ଚିହ୍ନିବାରେ ଭୁଲ କରିଦେଲା। କହୁଥିଲା କଣ ନା, ସୂର୍ଯ୍ୟ ଆଉ ଦୁର୍ଗା ପ୍ରେମ ଆଗରେ ମୁଁ କୋଉଠି ହାରିଯିବି।
ସେମିତି କିଛି ବି ହେଲାନି, ବରଂ ମୁଁ ଦୁର୍ଗାକୁ ହରେଇ ଦେଲି।
ସବୁ କାମ ମନ ଇଚ୍ଛା କରିବୁ।
କୁହନ୍ତୁ।
ଆରେ, ମୋ ପଛରେ କାହିଁ ସେମିତି ପଡୁଛୁ? ଆ, ତୋର ଯାହା ପଚାରିବା କଥା ସେଠି ଯାଇ ପଚାରିବୁ, ଯା।
ମା, ଆଜି ରୋଷେଇ କ'ଣ ହବ?
ମତେ କ'ଣ ପାଇଁ ପଚାରୁଛୁ?
ଆଉ କାହାକୁ ପଚାରିବି?
ଯାହାକୁ ସବୁଦିନ ପଚାରୁ ତାକୁ ପଚାରୁନୁ। ଆରେ, ଏମିତି ଆଟା କରି କ'ଣ ଚାହିଁଛୁ? ଯାହାକୁ ବୋହୁମା ବୋହୁମା କହିକି ମୁଣ୍ଡରେ ବସେଇଛ ତାକୁ ଯା ପଚାରିବୁ।
ମା, ବୋହୁମା ତ ଘରେ ନାହାନ୍ତି।
ଘରେ ନାହିଁ ମାନେ କୁଆଡ଼େ ଯାଇଛି?
ସିଏ କୁଆଡ଼େ ବାହାରକୁ ଯାଇଛନ୍ତି ମା।
ହଁ, ବାହାରକୁ ଯାଇଛି ମାନେ କୁଆଡ଼େ ଯାଇଛି?
ମୁଁ ଜାଣିନି। ସିଏ ଗଲାବେଳେ ମୁଁ ଦେଖିନି କି ମତେ କହିନାହାନ୍ତି।
ତାହେଲେ ତମମାନେ ସବୁ ଘରେ କ'ଣ ପାଇଁ ଅଛ? କିଏ କୁଆଡ଼େ ଗଲା ନ ଗଲା କିଛି ବୁଝୁନା। ପ୍ରକୃତରେ ସବୁ ଭୁଲ ହଉଛି ମୋର। ତମ ମାନଙ୍କ ଭଳିଆ ମୂର୍ଖମାନଙ୍କୁ ଘରେ ରଖିକି ମୁଁ ନିଜେ ଭୁଲ କରିଛି। ଯାଇନୁ ଭାଉଜ, ଭାଉଜ, ତମେ ବି ଜାଣିନ ସେ କୁଆଡ଼େ ଯାଇଛି?
ମଲା, ମତେ କାହିଁ ପଚାରୁଛ? ସେ କୁଆଡେ ଯାଉଛି, କଣ କରୁଛି, ସବୁ କଣ ମତେ ପଚାରି କରୁଛି ନା କଣ? ସବୁ ଖାଲି ମତେ ହିଁ କହିଦେବେ। ଯାଅ, ଅନୁସୟା ଦେବୀଙ୍କର ଅଧିବେଶନ ଚାଲିଛି, ଯୋଗ ଦବ, ଯାଅ।
କ'ଣ ହେଇଛି ଅନୁସୟା?
କ'ଣ ଆଉ ହବ ଭାଇ, ମହାରାଣୀ କୁଆଡ଼େ ବାହାରକୁ ଯାଇଛନ୍ତି, କିନ୍ତୁ ସେ କୁଆଡ଼େ ଯାଇଛନ୍ତି ସେ କଥା କେହି ଜାଣିନାହାନ୍ତି। କାହା ପାଖରେ ସେ ଖବର ନାହିଁ।
କିଏ, ଦୁର୍ଗା?
ହଁ, ସେଇ ଦୁର୍ଗା। ମୁଁ ତୁମକୁ କହିଥିଲି ନା ଭାଇ, ତମେ ତା ଉପରେ ନଜର ରଖ ବୋଲି, କିନ୍ତୁ କ'ଣ କଲ ତମେ? ଦାୟିତ୍ୱ ଜ୍ଞାନ ସିନା ଥିଲେ ହବ।
ଦେଖ ଅନୁସୟା।
ପ୍ଲିଜ ଭାଇ, ମତେ ଏକ୍ସପ୍ଲେନେସନ ଦେବାକୁ ଚେଷ୍ଟା କରନି। ମୋର ଇଚ୍ଛା ହଉଛି ଅଳିଆ ଗୋଟେକି ଫୋପାଡ଼ିଲା ଭଳିଆ ଏ ଘରୁ ସମସ୍ତଙ୍କୁ ବାହାରକୁ ଫୋପାଡ଼ି ଦିଅନ୍ତି। ଯିଏ ଘରେ ରହି କିଛି କାମ କରିବନି ସେ ରହିକି ଲାଭ କ'ଣ? ଏଇ ଯା, ଯାଇକି ବୁଝ କୋଉ ଡ୍ରାଇଭର ସାଙ୍ଗେ ସେ ବାହାରକୁ ଯାଇଥିଲା, ଯା ଯାଇକି ବୁଝ।
ରହ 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 ଅନୁସୟା ରହ, ମୁଁ ସବୁ ଡ୍ରାଇଭରକୁ ଡକେଇ ଦଉଛି। ବାଲୁ, ଯା, ସବୁ ଡ୍ରାଇଭରକୁ ଧରିକି ଆସିବୁ, ଯା।
ଆରେ ଯାଉନୁ, ଇଡିଅଟ କୋଉଠିକାର।
ଆଜି ଯାଏ ମୁଁ ଯେମିତି ଦୁର୍ଗା ପାଖରେ ଅଭିନୟ କରିଆସିଛି, ଦୁର୍ଗା ସେମିତି ଆଜି ମୋ ପାଖରେ ଅଭିନୟ କଲାନି ତ? ସୂର୍ଯ୍ୟ ସାମ୍ନାକୁ ସେ କେବେ ଆସିବନି ବୋଲି ଯାହା କହିଲା ସେସବୁ ମିଛ ନୁହେଁ ତ? ମୋ ପଛେ ପଛେ ସେ ଘରେ ଯାଇ ପହଞ୍ଚିଯିବନି ତ? ଯାଉ, ଘରକୁ ସିଏ ଗଲେ ବି ମୋର କିଛି ହବନି। ସୂର୍ଯ୍ୟକୁ ମୁଁ ବଶ କରିସାରିଛି। ସେ ମୋତେ ହିଁ ତା ସ୍ତ୍ରୀ ଦୁର୍ଗା ବୋଲି କହିବ। ଦୁର୍ଗା ତା ସାମ୍ନାକୁ ଯାଇ ନିଜକୁ ଦୁର୍ଗା ବୋଲି କହିଲେ ବି ସୂର୍ଯ୍ୟ ତାକୁ ତଣ୍ଟିଆ ମାରି ସେ ଘରୁ ବାହାର କରିଦେବ। କେବେ ବି ସେ ଦୁର୍ଗାକୁ ଦୁର୍ଗା ବୋଲି ମାନିବନି, କେବେ ବି ନୁହଁ।
କଣ ହେଲା? ଇଆଡ଼େ କାହିଁ ଅନେଇଛୁ? ସାମ୍ନାକୁ ନେଇକି ଗାଡ଼ି ଚଲଉନୁ, ଗାଡ଼ି କଣ ଧକ୍କା କରିବୁ ନା କଣ?
ତମ ମାନଙ୍କ ଭିତରୁ ଦୁର୍ଗାକୁ କିଏ ନେଇକି କୋଉଠି ଛାଡ଼ିଛି, ସତ କୁହ। ମୁଁ କଣ ପଚାରୁଛି କି ଶୁଭୁନି? ଦୁର୍ଗା ତମମାନଙ୍କ ଭିତରୁ କାହା ସାଙ୍ଗେ ଯାଇଥିଲା? ଆଉ ତମମାନେ ତାକୁ କୋଉଠି ଛାଡ଼ିକି ଆସିଛ?
ଆମେ ତାକୁ କୋଉଠିକି ନେଇନୁ ମ୍ୟାଡ଼ାମ।
ମୁଁ ଆଜି ତାଙ୍କୁ ଜମା ଦେଖିନି ମ୍ୟାଡ଼ାମ।
ଆଉ ତାହେଲେ ସେ ଗଲା କେମିତି? ସେ କଣ ଏକୁଟିଆ ଚାଲିଗଲା? କୁହ।
ଆମେ କେହି କିଛି ଜାଣିନୁ ମ୍ୟାଡ଼ାମ।
କେହି କିଛି ଯଦି ଜାଣିନ, ତାହେଲେ ଏଠି ଠିଆ ହେଇଛ କାହିଁକି? ଯାଅ ଏଠୁ, ଯାଅ।
ଅଶୋକ, ତୁ ରହ। ସତ କହ ଅଶୋକ, ଦୁର୍ଗାକୁ ନେଇକି କୋଉଠି ଛାଡ଼ିକି ଆସିଛୁ?
ମୁଁ ତାକୁ କୋଉଠିକି ନେଇକି ଯାଇନି ବୋଉମା। ତା ଛଡ଼ା ସେ ଘରେ ନାହିଁ, କୋଉଠି ବାହାରକୁ ଯାଇଛି, ଏକଥା ତ ମୁଁ ଆପଣଙ୍କ ପାଖରୁ ଶୁଣୁଛି।
ବେଶୀ ଓଭର ସ୍ମାର୍ଟ ହବାକୁ ଚେଷ୍ଟା କର ନା ଅଶୋକ। ତୁ ଭାବନା ଯେ ତୁ ନ କହିଲେ ମୁଁ ଜାଣିପାରିବିନି ବୋଲି। ଆଉ ମନେ ରଖ, ମୁଁ ଯେତେବେଳେ ଜାଣିବି ତୁ ମତେ ମିଛ କଥା କହିଛୁ, ମୁଁ ତୋର ଅବସ୍ଥା କଣ କରିବି ତୁ ଭଲ ଭାବରେ ଜାଣିଛୁ।
ମୁଁ ସତ କହୁଛି ବୋଉମା, ମୁଁ ସତରେ କିଛି ଜାଣିନି।
ଠିକ ଅଛି, ଯଦି ଜାଣିନୁ ତାହେଲେ ଜାଣିବାକୁ ଚେଷ୍ଟା କର। ଯା ଏଠୁ।
ଅନୁସୂୟା।
ଭାଇ, ସେ କୌଣସି ଡ୍ରାଇଭରକୁ ସାଙ୍ଗରେ ନେଇକି ଯାଇନି ମାନେ ସେ କୁଆଡ଼େ ଯାଇଛି ସେ କଥା କାହାକୁ ଜଣେଇବାକୁ ଚାହୁଁନି।
ତୁ ଠିକ କହିଛୁ ଅନୁସୂୟା। କୌଣସି ଡ୍ରାଇଭରକୁ ସେ ସାଙ୍ଗରେ ନେଇ ଯାଇଥିଲେ ଆମେ ଜାଣିପାରିଥାନ୍ତୁ ସେ କୋଉଠିକି ଯାଇଛି। ସେଇଥିପାଇଁ ସେ କାହାକୁ ସାଙ୍ଗରେ ନେଇ ଯାଇନି।
କିନ୍ତୁ ସେ କୁଆଡ଼େ ଗଲା ତା ଉପରେ ଏବେ ନଜର ରଖିବାକୁ ପଡ଼ିବ ଭାଇ। ସେ କୁଆଡ଼େ ଯାଉଛି, କେତେବେଳେ ଯାଉଛି, କ'ଣ କରୁଛି, ସେ ସବୁ ଖବର ଆମକୁ ରଖିବାକୁ ପଡ଼ିବ।
ତୁ ଯଦି ତା ସହିତ ଦେଖା କରିବା ପାଇଁ ଚେଷ୍ଟା କରୁ, ତାହେଲେ ତାକୁ ତୁ କେବେ ବି ଦେଖିପାରିବୁନି। ତୁ ତା ଶବକୁ ଦେଖିବୁ। ଯଦି ସୂର୍ଯ୍ୟ ବଞ୍ଚି ରହେ ବୋଲି ତୁ ଚାହୁଁଛୁ, ତାହେଲେ ଆମ ମଝିକୁ ତୁ କେବେ ବି ଆସିବୁନି। ନା, ମୁଁ ମୋ ସ୍ୱାମୀଙ୍କର କି ମୋ ପରିବାରର କିଛି ବି କ୍ଷତି ହେବାକୁ ଦେବିନି। ତାଙ୍କୁ ମୁଁ କୌଣସି ବିପଦରେ ପଡ଼ିବାକୁ ଦେବିନି। ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ମତେ ମରିବାକୁ ହବ। ହଁ, ମୁଁ ମରିଯିବି, ମରିଯିବି ମୁଁ।
ସୂର୍ଯ୍ୟ ଯଦି ମୋର ନୁହେଁ, ତାହେଲେ ମୁଁ ତାକୁ କାହାରି ହବାକୁ ଦେବିନି। ତାକୁ ମୁଁ ମାରିଦେବି। ସୂର୍ଯ୍ୟକୁ ଦେଖା କରିବା ପାଇଁ କେବେ ବି ଚିନ୍ତା କରିବୁନି। ତାକୁ ମୁଁ ମାରିଦେବି।
ମତେ କ୍ଷମା କରିଦେ ମା। ମୁଁ ଜାଣିଛି ଆତ୍ମହତ୍ୟା ହେଉଛି ମହାପାପ, କିନ୍ତୁ ଏ ପାପ ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ ମା, କିଛି ବି ଉପାୟ ନାହିଁ। ମତେ କ୍ଷମା କରିଦବୁ ମା, ମତେ କ୍ଷମା କରିଦବୁ, ମତେ କ୍ଷମା କରିଦବୁ।